ଆଧୁନିକ ଯୁଗ। ପ୍ରଥମେ ରାଧାନାଥ ଯୁଗ। ଖ୍ରୀଷ୍ଟଧର୍ମ ପ୍ରଚାର ଲାଗି ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତର କେତୋଟି ଆଞ୍ଚଳିକ ଭାଷାରେ ବାଇବେଲ ଅନୁବାଦ କରିଥିଲେ? ଉତ୍ତର ହେଉଛି 35ଟି। ଓଡ଼ିଆ ଭାଷାରେ ବାଇବେଲର ସମ୍ପାଦନା କିଏ ଓ କେବେ କରିଥିଲେ? ଉତ୍ତର ୱିଲିୟମ କେରି ଓ ୱାର୍ଡ଼ ସାହେବ, ଖ୍ରୀଷ୍ଟୀୟ 1804ରେ। ସଟନ ସାହେବଙ୍କ ଦୁଇଟି ଓଡ଼ିଆ ପୁସ୍ତକର ନାମ? ଉତ୍ତର ପଦାର୍ଥ ବିଦ୍ୟାସାର, ଖ୍ରୀଷ୍ଟୀୟ 1832, ଇତିହାସ, ଖ୍ରୀଷ୍ଟୀୟ 1839। ମିଶନାରୀମାନଙ୍କ ପ୍ରଚେଷ୍ଟାରେ ପ୍ରଥମେ କଟକରେ ଆଧୁନିକ ସ୍କୁଲ କେବେ ପ୍ରତିଷ୍ଠିତ ହେଲା? ଉତ୍ତର ଖ୍ରୀଷ୍ଟୀୟ 1822ରେ। ଓଡ଼ିଶାରେ ପ୍ରଥମ ଇଂରାଜୀ ଚାରିଟି ସ୍କୁଲ ପ୍ରତିଷ୍ଠା କେବେ ହୋଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1822ରେ। ଓଡ଼ିଶାରେ ପ୍ରଥମେ କେବେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ ସ୍ଥାପିତ ହେଲା? ଉତ୍ତର ଖ୍ରୀଷ୍ଟୀୟ 1837। ଓଡ଼ିଆରେ ପ୍ରଥମ ପତ୍ରିକାର ନାମ କ'ଣ? କେବେ ଏହା ପ୍ରକାଶ ପାଇଥିଲା? ଉତ୍ତର ଜ୍ଞାନାରୁଣ, ଖ୍ରୀଷ୍ଟୀୟ 1849ରେ। କଟକ ପ୍ରିଣ୍ଟିଂ କମ୍ପାନୀ କାହାଦ୍ୱାରା ସ୍ଥାପିତ ହେଲା? ଉତ୍ତର କର୍ମଯୋଗୀ ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ମାସିକ ସାହିତ୍ୟ ପତ୍ରିକା ନାମ କ'ଣ? ଏହା କେବେ ପ୍ରକାଶ ପାଇଲା? ଉତ୍ତର ଉତ୍କଳ ଦର୍ପଣ, ଖ୍ରୀଷ୍ଟୀୟ 1873। ଉତ୍କଳ ମଧୁପ ମାସିକ ସାହିତ୍ୟ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1878, କଟକରୁ। ମଧୁସୂଦନଙ୍କ ଜୀବନ୍ତ ଚିନ୍ତା, ରାମଶଙ୍କରଙ୍କ ରଚିତ ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ମଧୁପ। ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1866ରେ। ସମ୍ବାଦ ବାହିକା କେବେ ପ୍ରକାଶିତ ହେଲା? ଉତ୍ତର ଖ୍ରୀଷ୍ଟୀୟ 1868। ଉତ୍କଳ ପୁତ୍ର କେବେ ପ୍ରକାଶ ପାଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1873ରେ। ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1873। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1865ରୁ 66। ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଉତ୍ତର 45,000। ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ଉତ୍ତର ରେଭେନ୍ସା ସାହେବ। ଓଡ଼ିଶା ଇତିହାସ ଖ୍ରୀଷ୍ଟୀୟ 1871 ଇଂରାଜୀରେ କିଏ ଲେଖିଥିଲେ? ଉତ୍ତର ହଣ୍ଟର ସାହେବ। ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ କିଏ ପ୍ରକାଶ କରିଥିଲେ? ଉତ୍ତର କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଜଗନ୍ମୋହନ ଲାଲାଙ୍କ ସମୟ ସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1838ରୁ 1913। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଉତ୍ତର ଜଗନ୍ମୋହନ ଲାଲା। ଜଗନ୍ମୋହନ ଲାଲା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର କଟକ ଜିଲ୍ଲା ମାହାଙ୍ଗା ଗ୍ରାମରେ। କଟକ ପ୍ରିଣ୍ଟିଂ କମ୍ପାନୀର ସେ କ'ଣ ଥିଲେ? ଉତ୍ତର ଡିରେକ୍ଟର। ରାଧାକାନ୍ତ ରଙ୍ଗମଞ୍ଚ କିଏ ନିର୍ମାଣ କରିଥିଲେ? ଉତ୍ତର ଜଗନ୍ମୋହନ ଲାଲା। ରାଧାକାନ୍ତ ରଙ୍ଗମଞ୍ଚ କେବେ ନିର୍ମାଣ ହୋଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1875, ମାହାଙ୍ଗାରେ। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଉତ୍ତର ବାବାଜୀ। ବାବାଜୀ କିଏ ରଚନା କରିଥିଲେ? ଉତ୍ତର ଜଗନ୍ମୋହନ ଲାଲା, ଖ୍ରୀଷ୍ଟୀୟ 1877, କଟକ ପ୍ରିଣ୍ଟିଂ କମ୍ପାନୀ। ସତୀ ନାଟକ କେବେ କିଏ ରଚନା କରିଥିଲେ? ଉତ୍ତର ଖ୍ରୀଷ୍ଟୀୟ 1886, ଜଗନ୍ମୋହନ ଲାଲା। ଓଡ଼ିଆ ବିଜୟ କାହାର ରଚନା? ଉତ୍ତର ଜଗନ୍ମୋହନ ଲାଲା। ଭ୍ରମଭଞ୍ଜନ କାବ୍ୟ କାହାର ରଚନା? ଉତ୍ତର ଜଗନ୍ମୋହନ ଲାଲା। ଭ୍ରମଭଞ୍ଜନ କାବ୍ୟ କେବେ ପ୍ରକାଶିତ ହୋଇଥିଲା? ଉତ୍ତର ଖ୍ରୀଷ୍ଟୀୟ 1868, କଟକ ପ୍ରିଣ୍ଟିଂ କମ୍ପାନୀରୁ। ଭ୍ରମଭଞ୍ଜନ କାବ୍ୟଟି ପାଶ୍ଚାତ୍ୟ କେଉଁ କବିତାର ଅନୁସରଣରେ ଲିଖିତ? ଉତ୍ତର ଦି ହର୍ମିଟ୍, ପର୍ନେଲଙ୍କର। ଭ୍ରମଭଞ୍ଜନ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଉତ୍ତର 9 ଗୋଟି। ଗୋବିନ୍ଦ ରଥଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1848ରୁ 1918। ସତ୍ୟେଶ୍ୱର 1875 ଗଦ୍ୟ ରଚନାଟି କାହାର? ଉତ୍ତର ଗୋବିନ୍ଦ ରଥ। ଗୋବିନ୍ଦ ରଥ ଛୋଟ ବଡ଼ କେତେ ଖଣ୍ଡ ପୁସ୍ତକ ଛପାଇଥିଲେ? ଉତ୍ତର 200 ଖଣ୍ଡ ପ୍ରାୟ। କବିତା କଳାପ ପଦ୍ୟ ସଂକଳନ କାହାର ରଚନା? ଉତ୍ତର ଗୋବିନ୍ଦ ରଥ। ପଦ୍ୟମଞ୍ଜରୀ 1876 କାହାର ରଚନା? ଉତ୍ତର ଗୋବିନ୍ଦ ରଥ। କରତାଳି କାହାର ରଚନା? ଉତ୍ତର ଗୋବିନ୍ଦ ରଥ। ମହାମେଳା ଦର୍ଶନ କାହାର ରଚନା? ଉତ୍ତର ଗୋବିନ୍ଦ ରଥ। କଟକ ନଗରୀ କାହାର ରଚନା? ଉତ୍ତର ଗୋବିନ୍ଦ ରଥ। କୁସୁମ କଳିକା କାହାର ରଚନା? ଉତ୍ତର ଗୋବିନ୍ଦ ରଥ। ଫ୍ୟୁଚର ସାହେବ କାହାର ରଚନା? ଉତ୍ତର ଗୋବିନ୍ଦ ରଥ। ବର୍ଣ୍ଣବୋଧକ କିଏ ରଚନା କରିଥିଲେ? ଉତ୍ତର ଗୋବିନ୍ଦ ରଥ। କବିବର ରାଧାନାଥଙ୍କ ସମୟସୀମା କେତେ? ଉତ୍ତର ଖ୍ରୀଷ୍ଟୀୟ 1848ରୁ 1908। ଆଧୁନିକ ଯୁଗର ପ୍ରବର୍ତ୍ତକ କିଏ? ଉତ୍ତର କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ? ଉତ୍ତର ସୁନ୍ଦର ନାରାୟଣ ରାୟ। କେଦାରଗୌରୀ ଖ୍ରୀଷ୍ଟୀୟ 1886 କିଏ ରଚନା କରିଥିଲେ? ଉତ୍ତର ରାଧାନାଥ ରାୟ। ଚନ୍ଦ୍ରଭାଗା 1886 କିଏ ରଚନା କରିଥିଲେ? ଉତ୍ତର କବିବର ରାଧାନାଥ ରାୟ।